ହାର୍ଦ୍ଦିକ ଅଭିନନ୍ଦନ। ଆମ ଗହଣରେ ପହଞ୍ଚି ସାରିଛନ୍ତି। ବହୁତ କମ ସମୟରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ଧନ୍ୟବାଦ। ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆଜି ଏକ ଆମ ପାଇଁ ଶୁଭ ମୁହୂର୍ତ୍ତ। ଏହି ଶୁଭ ଅବସରରେ ଆମେ ଜିଲ୍ଲାସ୍ତରୀୟ ନୁଆଁଖାଇ ଭେଟଘାଟ ଆୟୋଜନ କରୁଛୁ।
କଳାକାରମାନଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧନା କରିବେ ଏବଂ ଆମର ଜିଲ୍ଲା ସାଂସ୍କୃତିକ ଅଧିକାରୀ ବାଉରୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ। ଦୟାକରି ସମସ୍ତେ ଉତ୍ସାହ କରନ୍ତୁ।
ଏବଂ
ମଞ୍ଚାସୀନ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ ମହୋଦୟଙ୍କୁ ମଧ୍ୟ।
ଏଟା ଭ୍ରାତୃତ୍ୱ ବଢ଼ାଇବା ପାଇଁ ସମସ୍ତେ ଭ୍ରାତୃତ୍ୱ ବଢ଼ୁ, ଏ କାମନା କରୁଛି ସମସ୍ତଙ୍କ ହାତରେ। ସପ୍ରେମ ନୂଆଖାଇ ଜୁହାର।
ପିଟି ସାର୍, ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ତେବେ ନିଶ୍ଚିତ ଭାବରେ ସାର୍ମାନେ ବହୁତ ସୁନ୍ଦର ଭାବରେ ନୂଆଖାଇ ବିଷୟରେ କହିଛନ୍ତି। ମୁଁ ଯେହେତୁ ରାୟଗଡ଼ାର ପିଲା, ରାୟଗଡ଼ା ଆଦିବାସୀ ମାଟିର ପିଲା, ମୁଁ ଆଜି ସେଇ ଆଦିବାସୀ, ଯେହେତୁ ନୂଆଖାଇ ଆଦିବାସୀମାନଙ୍କର ଏକ ସ୍ୱତନ୍ତ୍ର ପର୍ବ ଥାଏ, ଯାହାକୁ ଆମେ କୁଲି ମାର୍କା ବୋଲି କହୁ, ଯେଉଁଟା ଝାଙ୍କିରିରେ ଆମର ଜାନି ସାନ୍ତାମାନେ ଆସନ୍ତି, ପୂଜା କରନ୍ତି। ପୂଜା କଲା ପରେ ସେଠି ଯେଉଁ ନବାନ୍ନ ପ୍ରସାଦ ଯେଉଁ ତିଆରି ହୁଏ, ତାକୁ ସମସ୍ତେ ପୂଜା କରନ୍ତି, ଠାକୁରାଣୀକୁ ଦିଅନ୍ତି। ଗାଁର ସମସ୍ତ ବଡ଼ ଲୋକକୁ ପ୍ରଣାମ କରି ଏହି କୁଲି ମାର୍କା ପର୍ବ ପାଳନ କରାଯାଏ। ସେମିତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ।